ହ୍ୟାଲୋ ଷ୍ଟୁଡେଣ୍ଟସ୍, ସମସ୍ତ ଯୁକ୍ତ ଦୁଇ ଦ୍ୱିତୀୟ ବର୍ଷ କଳା ଛାତ୍ରଛାତ୍ରୀ, ଯେଉଁମାନଙ୍କର ଶିକ୍ଷା ବା ଏଜୁକେସନ୍ ଅଛି, ସେମାନଙ୍କୁ ଆଜିର କୁଇଜ୍ ଟେଷ୍ଟକୁ ସ୍ୱାଗତ। ଆଜିର କୁଇଜ୍ ଟେଷ୍ଟରେ ଆମେ 20ଟି ପ୍ରଶ୍ନ ନେଇଛୁ ଶିକ୍ଷାର ସମସ୍ୟା ବିଷୟରୁ। 1ରୁ 20 ଯାଏ ମୁଁ ପ୍ରଶ୍ନଗୁଡ଼ିକ ପଚାରିଯିବି। ଆପଣମାନେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଦେବାକୁ ଚେଷ୍ଟା କରିବେ। ଆଉ ଯଦି କମେଣ୍ଟସ୍ ମାଧ୍ୟମରେ ଦେବେ, ଦେଇପାରନ୍ତି ଆଜି, ଖାତା କଲମ ନହେଲେ ଚଳିବ। ଆଉ ମନେ ରଖିବେ, ଆପଣ ଯେତୋଟି ଠିକ୍ ପ୍ରଶ୍ନର ଉତ୍ତର ଦେବେ, ସେତେ ନମ୍ବର ପାଇବେ ଏବଂ ଯେଉଁଗୁଡ଼ିକ ଭୁଲ ହେବ, ସେଗୁଡ଼ା 0 ପାଇବେ। ଯେଉଁଠି ଠିକ୍ ହେବ, ସେଇଟା 1 ନମ୍ବର ପାଇବେ। ଯେଉଁଠି ଭୁଲ ହେବ, 0 ପାଇବେ। ସେଇ ଅନୁସାରେ ହିସାବ କରିକି ଚାଲିବେ ଆପଣ, କେତୋଟି ଠିକ୍ କଲେ ଆଉ କେତୋଟି ଭୁଲ କଲେ। ତାପରେ ଯେତିକିଟି ଠିକ୍ କଲେ, ତାକୁ 5ରେ ଗୁଣିବେ। ଯାହା ହେବ, ସେଇଠି ଆଜିର ପରସେଣ୍ଟେଜ ଅଫ୍ ମାର୍କସ୍। ଓକେ, ତାହେଲେ ଆଜିର କୁଇଜ୍ ଟେଷ୍ଟକୁ ଆରମ୍ଭ କରିବା। 1 ନମ୍ବର ପ୍ରଶ୍ନ, ପ୍ରାଥମିକ ଶିକ୍ଷାରେ ଜଣେ ଶିଶୁ କୌଣସି ଏକ ନିର୍ଦ୍ଦିଷ୍ଟ ଶ୍ରେଣୀରେ ଅକୃତକାର୍ଯ୍ୟ ହୋଇ ଏକ ବର୍ଷରୁ ଅଧିକ ସମୟ ରହିବାକୁ କ'ଣ କୁହାଯାଏ? ପ୍ରାଥମିକ ଶିକ୍ଷାରେ ଜଣେ ଶିଶୁ କୌଣସି ଏକ ନିର୍ଦ୍ଦିଷ୍ଟ ଶ୍ରେଣୀରେ ଅକୃତକାର୍ଯ୍ୟ ହୋଇ ଏକ ବର୍ଷରୁ ଅଧିକ ସମୟ ରହିବାକୁ କ'ଣ କୁହାଯାଏ? ଗୋଟେ ପିଲା ଯଦି କୌଣସି କ୍ଲାସ୍ରେ ଫେଲ୍ ହେଇଗଲା ଏବଂ ଏକ ବର୍ଷରୁ ଅଧିକ ସମୟ ଗୋଟିଏ କ୍ଲାସ୍ରେ ରହିଗଲା, ତାକୁ କ'ଣ କୁହାଯାଏ? ଏ ଅପଚୟ, ବି ଆବଦ୍ଧତା, ସି ଉତ୍ତୀର୍ଣ୍ଣତା, ଡି ଅନିଚ୍ଛା। କ'ଣ କୁହାଯାଏ? ଡି ଅନିଚ୍ଛା ପ୍ରକାଶ। ତାହେଲେ 5 ସେକେଣ୍ଡ ଭିତରେ ଉତ୍ତରଟି ଶୀଘ୍ର ଲେଖନ୍ତୁ। ପ୍ରାଥମିକ ଶିକ୍ଷାରେ ଜଣେ ଶିଶୁ କୌଣସି ଏକ ନିର୍ଦ୍ଦିଷ୍ଟ ଶ୍ରେଣୀରେ ଅକୃତକାର୍ଯ୍ୟ ହୋଇ ଏକ ବର୍ଷରୁ ଅଧିକ ସମୟ ରହିବାକୁ କ'ଣ କୁହାଯାଏ? 5 ସେକେଣ୍ଡ ହେଇଗଲା। ମୁଁ ଉତ୍ତରଟି କହିଦେଉଛି। ଉତ୍ତରଟି କ'ଣ ହେବ? ଆବଦ୍ଧତା। କ'ଣ ହେବ? ଆବଦ୍ଧତା। ଆପଣଙ୍କ ସ୍କ୍ରିନ୍ରେ ବିରେ ଅଛି ଆବଦ୍ଧତା। ସ୍କ୍ରିନ୍ରେ ଦେଖନ୍ତୁ, ଆବଦ୍ଧତା। ଓକେ, 2 ନମ୍ବର, ପ୍ରାଥମିକ ଶିକ୍ଷାର ଶ୍ରେଣୀ ସୀମା କେତେ? ପ୍ରାଥମିକ ଶିକ୍ଷାର ଶ୍ରେଣୀ ସୀମା କେତେ? ଏ 0ରୁ ସପ୍ତମ, ବି ପ୍ରଥମରୁ ଅଷ୍ଟମ, ସି ପ୍ରଥମରୁ ସପ୍ତମ, ଡି ପ୍ରଥମରୁ ପଞ୍ଚମ। କେଉଁଟି ଠିକ୍ ଉତ୍ତର? 5 ସେକେଣ୍ଡ ଭିତରେ ଶୀଘ୍ର ଲେଖନ୍ତୁ। ପ୍ରାଥମିକ ଶିକ୍ଷାର ଶ୍ରେଣୀ ସୀମା କେତେ? ପ୍ରାଥମିକ ଶିକ୍ଷାର ଶ୍ରେଣୀ ସୀମା କେତେ? କମେଣ୍ଟସରେ ଉତ୍ତର ଦେଇପାରନ୍ତି ଆପଣ। ଲାଇଭ୍ ଚାଟ୍ ଯେଉଁ ଅଛି, ସେଇଥିରେ ଦେଇପାରନ୍ତି। ଓକେ, ଲାଇଭ୍ ଚାଟ୍ରେ ଆନ୍ସର୍ ଦିଅନ୍ତୁ। ପ୍ରାଥମିକ ଶିକ୍ଷାର ଶ୍ରେଣୀ ସୀମା କେତେ? 5 ସେକେଣ୍ଡ ହେଇଗଲା। ଉତ୍ତରଟି ମୁଁ କହିଦେଉଛି, ପ୍ରଥମରୁ ଅଷ୍ଟମ। ଆପଣଙ୍କ ସ୍କ୍ରିନ୍ରେ ଅପସନ୍ ବିରେ ଅଛି ପ୍ରଥମରୁ ଅଷ୍ଟମ। ପ୍ରାଥମିକ ଶିକ୍ଷାର ଶ୍ରେଣୀ ସୀମା ତାହେଲେ କେତେ? ପ୍ରଥମରୁ ଅଷ୍ଟମ। 3 ନମ୍ବର ପ୍ରଶ୍ନ, ପ୍ରାଥମିକ ଶିକ୍ଷାର ସାର୍ବଜନୀନକରଣ ପାଇଁ ନିଆଯାଇଥିବା ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟରୁ ନିମ୍ନଲିଖିତ କେଉଁଟି ପ୍ରଯୁଜ୍ୟ ନୁହେଁ? ପ୍ରାଥମିକ ଶିକ୍ଷାର ସାର୍ବଜନୀନୀକରଣ ପାଇଁ ନିଆଯାଇଥିବା ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟରୁ ନିମ୍ନଲିଖିତ କେଉଁଟି ପ୍ରଯୁଜ୍ୟ ନୁହେଁ? ଏ ମଧ୍ୟାହ୍ନ ଭୋଜନ, ବି ଅଧିକ ପୁରୁଷ ଶିକ୍ଷକ ନିଯୁକ୍ତ, ସି ଡିପିଇପି, ଡି ବାଲ୍ୟ ବିବାହ। 5 ସେକେଣ୍ଡ ଭିତରେ ଶୀଘ୍ର ଲେଖନ୍ତୁ। ପ୍ରାଥମିକ ଶିକ୍ଷାର ସାର୍ବଜନୀନକରଣ ପାଇଁ ନିଆଯାଇଥିବା ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟରୁ କେଉଁଟି ପ୍ରଯୁଜ୍ୟ ନୁହେଁ? ନିମ୍ନଲିଖିତ ମଧ୍ୟରୁ କେଉଁଟି ପ୍ରଯୁଜ୍ୟ ନୁହେଁ? 5 ସେକେଣ୍ଡ ହେଇଗଲା। ମୁଁ ଉତ୍ତର କହିଦେଉଛି। ଉତ୍ତର ବାଲ୍ୟ ବିବାହ। ଅପସନ୍ ଡିରେ ଅଛି ବାଲ୍ୟ ବିବାହ, ସେଇଠି ଉତ୍ତର ହେବ। ଓକେ, 4 ନମ୍ବର ପ୍ରଶ୍ନ, ଭାରତରେ ସ୍ୱାଧୀନତା ଦିବସ କେବେ ପାଳନ କରାଯାଏ? ଭାରତରେ ସ୍ୱାଧୀନତା ଦିବସ କେବେ ପାଳନ କରାଯାଏ? ଆପଣ ସବୁ ଜାଣିଛନ୍ତି, କହନ୍ତୁ। ଏ ଅଗଷ୍ଟ 15 ତାରିଖ, ବି ଅକ୍ଟୋବର 2 ତାରିଖ, ସି ନଭେମ୍ବର 14 ତାରିଖ, ଡି ଗୁରୁ ଦିବସ। 5 ସେକେଣ୍ଡ ଭିତରେ ସିଏ ଲେଖନ୍ତୁ। ଏଇ ପ୍ରଶ୍ନଟିର ଉତ୍ତର ଆପଣ ସବୁ ଜାଣିଛନ୍ତି, 1 ସେକେଣ୍ଡ ବି କହିଦେଇପାରନ୍ତି। କେବେ ପାଳନ କରାଯାଏ ସ୍ୱାଧୀନତା ଦିବସ? କେବେ ପାଳନ କରାଯାଏ? ଅଗଷ୍ଟ 15 ତାରିଖ। ଅଗଷ୍ଟ 15 ତାରିଖ। ଅପସନ୍ ଏରେ ଉତ୍ତର ଅଛି ଅଗଷ୍ଟ 15 ତାରିଖ। 5 ନମ୍ବର ପ୍ରଶ୍ନ, ନିମ୍ନଲିଖିତ କେଉଁ ମସିହାରେ ଜାତୀୟ ଶିକ୍ଷାନୀତି ପ୍ରଣୀତ ହୋଇଥିଲା? ନିମ୍ନଲିଖିତ କେଉଁ ମସିହାରେ ଜାତୀୟ ଶିକ୍ଷାନୀତି ପ୍ରଣୀତ ହୋଇଥିଲା? ଏ 1964, ବି 1968, ସି 1986, ଡି 2007। କେଉଁ ମସିହାରେ ଜାତୀୟ ଶିକ୍ଷାନୀତି ପ୍ରଣୀତ ହୋଇଥିଲା? 5 ସେକେଣ୍ଡ ଭିତରେ ଶୀଘ୍ର ଲେଖନ୍ତୁ।
କେଉଁ ମସିହାରେ ଜାତୀୟ ଶିକ୍ଷାନୀତି ପ୍ରଣୀତ ହୋଇଥିଲା? 1964, 1968, 1986, 2007। କେଉଁଠି ଠିକ୍ ଉତ୍ତର ହେବ? ଠିକ୍ ଉତ୍ତରଟି ହେବ 1986। କେବେ ହେବ? 1986, ଅପସନ୍ ସିରେ ଅଛି। ଓକେ, ବର୍ତ୍ତମାନ ଦେଖିବା 6 ନମ୍ବର ପ୍ରଶ୍ନ। ଜାତୀୟ ସଂହତି ନିମନ୍ତେ କେଉଁ କମିଟି ପ୍ରସ୍ତାବିତ ହୋଇଥିଲା? ଜାତୀୟ ସଂହତି ନିମନ୍ତେ କେଉଁ କମିଟି ପ୍ରସ୍ତାବିତ ହୋଇଥିଲା? ଏ ସମ୍ପୂର୍ଣ୍ଣାନନ୍ଦ କମିଟି, ବି ସାପ୍ରୁ କମିଟି, ସି ହାଟର କମିଟି, ଡି ଈଶ୍ୱରଭାଇ ପଟେଲ କମିଟି। ଜାତୀୟ ସଂହତି ନିମନ୍ତେ କେଉଁ କମିଟି ପ୍ରସ୍ତାବିତ ହୋଇଥିଲା? 5 ସେକେଣ୍ଡ ଭିତରେ ଶୀଘ୍ର ଉତ୍ତର ଲେଖନ୍ତୁ। ସମ୍ପୂର୍ଣ୍ଣାନନ୍ଦ କମିଟି, ସାପ୍ରୁ କମିଟି, ହାଟର କମିଟି, ଈଶ୍ୱର ଭାଇ ପଟେଲ କମିଟି। କେଉଁଟି ଠିକ୍ ଉତ୍ତର ହେବ? ଠିକ୍ ଉତ୍ତରଟି ହେବ ସମ୍ପୂର୍ଣ୍ଣାନନ୍ଦ କମିଟି। କ'ଣ ହେବ? ସମ୍ପୂର୍ଣ୍ଣାନନ୍ଦ କମିଟି। ଆପଣମାନେ ଯେତିକିଟି ଠିକ୍ କରୁଛନ୍ତି, ସେତିକିରେ 1 ନମ୍ବର ଲେଖାଏ ମାର୍କ କରନ୍ତୁ, ଆଉ ଯେଉଁଟା ଭୁଲ ହେଉଛି 0 ଦିଅନ୍ତୁ। 7 ନମ୍ବର ପ୍ରଶ୍ନ, ଜାତୀୟ ସଙ୍ଗୀତ ଗାନ ଦ୍ୱାରା କେଉଁ ଭାବ ଶିକ୍ଷାର୍ଥୀ ମନରେ ଜାଗ୍ରତ ହୋଇଥାଏ? ଜାତୀୟ ସଙ୍ଗୀତ କେଉଁଠି କ'ଣ? କେଉଁଟା ଜାତୀୟ ସଙ୍ଗୀତ ଆମର? ଜନଗଣ ମନ ଅଧି, ନାଇଁ କି? ଜାତୀୟ ସଙ୍ଗୀତ ଗାନ ଦ୍ୱାରା କେଉଁ ଭାବ ଶିକ୍ଷାର୍ଥୀ ମନରେ ଜାଗ୍ରତ ହୋଇଥାଏ? କେଉଁ ଭାବ? ଏରେ ଆନ୍ତର୍ଜାତିକ ସଦ୍ଭାବ, ବି ଜାତୀୟ ସଂହତି, ସି ଗଣତନ୍ତ୍ର, ଡି କେଉଁଟି ନୁହେଁ। କ'ଣ ଭାବ ସୃଷ୍ଟି ହୋଇଥାଏ? 5 ସେକେଣ୍ଡ ଭିତରେ ଶୀଘ୍ର ଲେଖନ୍ତୁ। ଜାତୀୟ ସଙ୍ଗୀତ ଗାନ ଦ୍ୱାରା କେଉଁ ଭାବ ଶିକ୍ଷାର୍ଥୀ ମନରେ ଜାଗ୍ରତ ହୋଇଥାଏ? ଏ ଆନ୍ତର୍ଜାତିକ ସଦ୍ଭାବ, ବି ଜାତୀୟ ସଂହତି, ସି ଗଣତନ୍ତ୍ର, ଡି କେଉଁଟି ନୁହେଁ। କେଉଁଟି ଠିକ୍ ଉତ୍ତର ହେବ? 5 ସେକେଣ୍ଡ ହେଇଗଲା, ମୁଁ ଉତ୍ତର କହିଦେଉଛି। ଉତ୍ତର ହେବ ଜାତୀୟ ସଂହତି, ଅପସନ୍ ବି। ଜାତୀୟ ସଙ୍ଗୀତ ଗାନ ଦ୍ୱାରା ଆମର ଜାତୀୟ ସଂହତି ଜାଗ୍ରତ ହୋଇ, ମନରେ ଜାତୀୟ ସଂହତି ଜାଗ୍ରତ ହୋଇଥାଏ, ଅପସନ୍ ବି। ଓକେ, 8 ନମ୍ବର ପ୍ରଶ୍ନ, ଭାରତର ଲୋକମାନଙ୍କ ମଧ୍ୟରେ ବିଭିନ୍ନ ପାର୍ଥକ୍ୟ ରହିଥିଲେ ମଧ୍ୟ ସମସ୍ତଙ୍କର ମୌଳିକ ଅଧିକାର ରହିଛି। ଏହି ଶିକ୍ଷା କେଉଁ ବିଷୟ ମାଧ୍ୟମରେ ଦିଆଯାଇପାରିବ? ଏ ସାହିତ୍ୟ, ବି ସାଧାରଣ ଜ୍ଞାନ, ସି ନଗର ବିଜ୍ଞାନ, ଡି ସାଧାରଣ ବିଜ୍ଞାନ। କେଉଁଟା ଉତ୍ତର? 5 ସେକେଣ୍ଡରେ କହନ୍ତୁ। ଭାରତର ଲୋକମାନଙ୍କ ମଧ୍ୟରେ ବିଭିନ୍ନ ପାର୍ଥକ୍ୟ ରହିଥିଲେ ମଧ୍ୟ ସମସ୍ତଙ୍କର ମୌଳିକ ଅଧିକାର ରହିଛି। ଏହି ଶିକ୍ଷା କେଉଁ ବିଷୟ ମାଧ୍ୟମରେ ଦିଆଯାଇପାରିବ? ସାହିତ୍ୟ, ସାଧାରଣ ଜ୍ଞାନ, ନଗର ବିଜ୍ଞାନ, ସାଧାରଣ ବିଜ୍ଞାନ। କେଉଁଠି ଠିକ୍ ଉତ୍ତର ହେବ? 5 ସେକେଣ୍ଡ ହେଇଗଲା, ମୁଁ ଉତ୍ତରଟି କହିଦେଉଛି। ଉତ୍ତର ହେବ ନଗର ବିଜ୍ଞାନ। ନଗର ବିଜ୍ଞାନ, ଅପସନ୍ ସି। ଏଇ ନଗର ବିଜ୍ଞାନ ମାଧ୍ୟମରେ ଶିକ୍ଷା ଦେଇପାରିବ। 9 ନମ୍ବର ପ୍ରଶ୍ନ, ଜାତୀୟ ସଂହତିର ଶ୍ରେଷ୍ଠ ଉପାଦାନ କ'ଣ? ଜାତୀୟ ସଂହତିର ଶ୍ରେଷ୍ଠ ଉପାଦାନ କ'ଣ? ଏ ଶିକ୍ଷା, ବି ସ୍ୱାସ୍ଥ୍ୟ, ସି ଗମନାଗମନ, ଡି ଖାଦ୍ୟ। ଜାତୀୟ ସଂହତିର ଶ୍ରେଷ୍ଠ ଉପାଦାନ କ'ଣ ହେବ? ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ଖାଦ୍ୟ। କେଉଁଟି ଉତ୍ତର ହେବ? 5 ସେକେଣ୍ଡ ଲେଖନ୍ତୁ। ଜାତୀୟ ସଂହତିର ଶ୍ରେଷ୍ଠ ଉପାଦାନ ହେଲା ଶିକ୍ଷା। କ'ଣ ହେଲା? ଶିକ୍ଷା, ଅପସନ୍ ଏ। ଓକେ, ଶିକ୍ଷା, ଅପସନ୍ ଏ। 10 ନମ୍ବର ପ୍ରଶ୍ନ, ଜାତୀୟ ସଂହତି ନିମନ୍ତେ ସମ୍ପୂର୍ଣ୍ଣାନନ୍ଦ କମିଟି କେବେ ଗଠିତ ହୋଇଥିଲା? ଜାତୀୟ ସଂହତି ନିମନ୍ତେ ସମ୍ପୂର୍ଣ୍ଣାନନ୍ଦ କମିଟି କେବେ ଗଠିତ ହୋଇଥିଲା? ଏ 1947, ବି 1950, ସି 1961, ଡି 2007। କେବେ ଗଠିତ ହୋଇଥିଲା? ଜାତୀୟ ସଂହତି ନିମନ୍ତେ ସମ୍ପୂର୍ଣ୍ଣାନନ୍ଦ କମିଟି କେବେ ଗଠିତ ହୋଇଥିଲା? 5 ସେକେଣ୍ଡ ଭିତରେ କହନ୍ତୁ। 1947, 1950, 1961, 2007। 5 ସେକେଣ୍ଡ ହେଇଗଲା, ମୁଁ ଉତ୍ତରଟି କହିଦେଉଛି। ଉତ୍ତର ହେବ 1961, ଅପସନ୍ ସି। ସମ୍ପୂର୍ଣ୍ଣାନନ୍ଦ କମିଟି 1961ରେ ଗଠିତ ହୋଇଥିଲା। 11 ନମ୍ବର ପ୍ରଶ୍ନ ଦେଖିବା। ବିଦ୍ୟାଳୟରେ ଏକ ପ୍ରକାର ପୋଷାକ ପରିଧାନର ଅର୍ଥ କ'ଣ? ବିଦ୍ୟାଳୟରେ ଏକ ପ୍ରକାର ପୋଷାକ ପରିଧାନର ଅର୍ଥ କ'ଣ ହୋଇପାରେ? ୟୁନିଫର୍ମ କାହିଁକି ପିଲାମାନେ ପିନ୍ଧନ୍ତି? ଏକା ପ୍ରକାର ପୋଷାକ ପିନ୍ଧିବାର ମାନେ କ'ଣ? ଏ ଜାତୀୟ ସଂହତି ସୃଷ୍ଟି, ବି ଆନ୍ତର୍ଜାତିକ ସଦ୍ଭାବ ସୃଷ୍ଟି, ସି ଦେଶପ୍ରେମର ଭାବଧାରା ସୃଷ୍ଟି, ଡି ଭଲ ଲାଗିବ ଦେଖାଯିବାକୁ। କେଉଁଟା ଠିକ୍ ଉତ୍ତର ହେବ? ଜାତୀୟ ସଂହତି ସୃଷ୍ଟି ନା ଆନ୍ତର୍ଜାତିକ ସଦ୍ଭାବ ସୃଷ୍ଟି, ଦେଶପ୍ରେମ ଭାବଧାରା ସୃଷ୍ଟି, ଭଲ ଲାଗିବ ଦେଖାଯିବାକୁ? 5 ସେକେଣ୍ଡ ଭିତରେ ଶୀଘ୍ର କହନ୍ତୁ। ବିଦ୍ୟାଳୟରେ ଏକ ପ୍ରକାର ପୋଷାକ ପରିଧାନର ଅର୍ଥ କ'ଣ ହୋଇପାରେ?
ଅପସନ୍ ଏ ହେବ ଉତ୍ତର, ଜାତୀୟ ସଂହତି ସୃଷ୍ଟି। ଜାତୀୟ ସଂହତି ସୃଷ୍ଟି, ଜାତୀୟ ସଂହତି ସୃଷ୍ଟି। ମନେ ରଖିବେ, ଯେଉଁ ସବଜେକ୍ଟର ପ୍ରାକ୍ଟିକାଲ ଅଛି, ସେଇ ସବଜେକ୍ଟର 35ଟି MCQ ପ୍ରଶ୍ନ ଆସିବ। ଓକେ, ଏଜୁକେସନରେ 35ଟି MCQ ପ୍ରଶ୍ନ ଆସିବାର ସମ୍ଭାବନା ଅଛି। ହେଲା, ତାହେଲେ 12 ନମ୍ବର ପ୍ରଶ୍ନ, ଶିକ୍ଷାର୍ଥୀମାନଙ୍କ ମନରେ ପରିବେଶ ସଚେତନତା ସୃଷ୍ଟି କରିବା କେଉଁ ଶିକ୍ଷାର ଅନ୍ତର୍ଗତ? ଶିକ୍ଷାର୍ଥୀମାନଙ୍କ ମନରେ ପରିବେଶ ସଚେତନତା ସୃଷ୍ଟି କରିବା କେଉଁ ଶିକ୍ଷାର ଅନ୍ତର୍ଗତ? ଏ ସାର୍ବଜନୀନ ପ୍ରାଥମିକ ଶିକ୍ଷା, ବି ମୌଳିକ ଶିକ୍ଷା, ସି ପରିବେଶ ଶିକ୍ଷା, ଡି ପୂର୍ଣ୍ଣାଙ୍ଗ ଶିକ୍ଷା। 5 ସେକେଣ୍ଡ ଭିତରେ ଶୀଘ୍ର ଲେଖନ୍ତୁ। ଶିକ୍ଷାର୍ଥୀମାନଙ୍କ ମନରେ ପରିବେଶ ସଚେତନତା ସୃଷ୍ଟି କରିବା କେଉଁ ଶିକ୍ଷାର ଅନ୍ତର୍ଗତ? ସାର୍ବଜନୀନ ପ୍ରାଥମିକ ଶିକ୍ଷା, ମୌଳିକ ଶିକ୍ଷା, ପରିବେଶ ଶିକ୍ଷା, ପୂର୍ଣ୍ଣାଙ୍ଗ ଶିକ୍ଷା। କେଉଁଠି ଠିକ୍ ଉତ୍ତର ହେବ? ପରିବେଶ ସଚେତନତା ମାନେ କେଉଁଟା ହେବ? ପରିବେଶ ଶିକ୍ଷା ହେବ। ଅପସନ୍ ସି ପରିବେଶ ଶିକ୍ଷା ଉତ୍ତର ହେବ। ଓକେ, 13 ନମ୍ବର ପ୍ରଶ୍ନ, ପରିବେଶ ଶିକ୍ଷା କେଉଁ ସ୍ତରରୁ ଦିଆଯିବା ଦରକାର? ପରିବେଶ ଶିକ୍ଷା କେଉଁ ସ୍ତରରୁ ଦିଆଯିବା ଦରକାର? ଏ ପ୍ରାଥମିକ, ବି ମାଧ୍ୟମିକ, ସି ଉଚ୍ଚ ମାଧ୍ୟମିକ, ଡି ଉଚ୍ଚ ଶିକ୍ଷା। ପରିବେଶ ଶିକ୍ଷା କେଉଁ ସ୍ତରରୁ ଦିଆଯିବା ଦରକାର? ଏ ପ୍ରାଥମିକ, ବି ମାଧ୍ୟମିକ, ସି ଉଚ୍ଚ ମାଧ୍ୟମିକ, ଡି ଉଚ୍ଚ ଶିକ୍ଷା। ଜାଣିଛନ୍ତି, କହନ୍ତୁ ଶୀଘ୍ର। ପ୍ରାଥମିକ ଶିକ୍ଷା ଉତ୍ତର ହେବ କ'ଣ? ପ୍ରାଥମିକ ଶିକ୍ଷା, ଅପସନ୍ ଏ। ପରିବେଶ ଶିକ୍ଷା ପ୍ରାଥମିକ ସ୍ତରରୁ ଦିଆଯିବା ଦରକାର। 14 ନମ୍ବର, କେତେ ମସିହାରେ ମୂଲ୍ୟବୋଧ ଶିକ୍ଷା ନିମନ୍ତେ ଜାତୀୟ କମିଟି ବସିଥିଲା? କେତେ ମସିହାରେ ମୂଲ୍ୟବୋଧ ଶିକ୍ଷା ନିମନ୍ତେ ଜାତୀୟ କମିଟି ବସିଥିଲା? ଏ 1986, ବି 1987, ଡି ସରି ସି 1988, ଡି 1989। 5 ସେକେଣ୍ଡ ଭିତରେ ସେ ଲେଖନ୍ତୁ। କେତେ ମସିହାରେ ମୂଲ୍ୟବୋଧ ଶିକ୍ଷା ନିମନ୍ତେ ଜାତୀୟ କମିଟି ବସିଥିଲା? ଉତ୍ତର ହେବ କ'ଣ ହେବ? 1986। ଅପସନ୍ ଏରେ ଅଛି 1986। 15 ନମ୍ବର ଦେଖିବା। ପରିବେଶ ପ୍ରଦୂଷଣର ପ୍ରଧାନ କାରଣ ହେଉଛି? ପରିବେଶ ପ୍ରଦୂଷଣର ପ୍ରଧାନ କାରଣ ହେଉଛି ଏ ଅନେକ ଲୋକ ଠିଆ ହୋଇ ରାସ୍ତା ଅବରୋଧ କରିବା, ବି ଅନେକ କୋଠାବାଡ଼ି ନିର୍ମାଣ କରିବା, ସି ଜନସଂଖ୍ୟା ବୃଦ୍ଧି ସହ ଯାନବାହନର ମାତ୍ରାଧିକ ବୃଦ୍ଧି, ଡି ଏଗୁଡ଼ିକ ମଧ୍ୟରୁ କେଉଁଟି ନୁହେଁ। ପରିବେଶ ପ୍ରଦୂଷଣର ପ୍ରଧାନ କାରଣ ହେଉଛି, 5 ସେକେଣ୍ଡ ଭିତରେ ଲେଖନ୍ତୁ, ଅନେକ ଲୋକ ଠିଆ ହୋଇ ରାସ୍ତା ଅବରୋଧ କରିବା, ବି ଅନେକ କୋଠାବାଡ଼ି ନିର୍ମାଣ କରିବା, ସି ଜନସଂଖ୍ୟା ବୃଦ୍ଧି ସହ ଯାନବାହନର ମାତ୍ରାଧିକ ବୃଦ୍ଧି, ଡି ଏଗୁଡ଼ିକ ମଧ୍ୟରୁ କେଉଁଟି ନୁହେଁ। କେଉଁଠି ଠିକ୍ ଉତ୍ତର ହେବ? ଉତ୍ତର ହେବ ଜନସଂଖ୍ୟା ବୃଦ୍ଧି ସହ ଯାନବାହନର ମାତ୍ରାଧିକ ବୃଦ୍ଧି। ଲୋକ ସଂଖ୍ୟା ବଢ଼ି ଚାଲିଛି, ଯାନବାହନର ସଂଖ୍ୟା ବଢ଼ି ଚାଲିଛି, ତେଣୁ ପ୍ରଦୂଷଣ ମାତ୍ରା ବଢ଼ି ଚାଲିଛି। ଓକେ, 16 ନମ୍ବର ଦେଖିବା। ପରିବେଶ ଦିବସ କେବେ ପାଳନ କରାଯାଏ? 16 ନମ୍ବର, ପରିବେଶ ଦିବସ କେବେ ପାଳନ କରାଯାଇଥାଏ? ଏ ଅଗଷ୍ଟ 15, ବି ଜାନୁଆରୀ 26, ସି ଜୁନ୍ 5, ଡି ମେ 1 ତାରିଖ। ପରିବେଶ ଦିବସ କେବେ ପାଳନ କରାଯାଏ? 5 ସେକେଣ୍ଡ ଭିତରେ ସି ରୁହନ୍ତୁ। ଅଗଷ୍ଟ 15, ଜାନୁଆରୀ 26, ଜୁନ୍ 5, ମେ 1 ତାରିଖ। କେଉଁଠି ଠିକ୍ ଉତ୍ତର ହେବ? 5 ସେକେଣ୍ଡ ହେଇଗଲା, ମୁଁ କହିଦେଉଛି, ଜୁନ୍ 5 ତାରିଖ, ଅପସନ୍ ସି। ପରିବେଶ ଦିବସ କେବେ ପାଳନ କରାଯାଏ? ଜୁନ୍ 5 ତାରିଖ, ଅପସନ୍ ସି। 17 ନମ୍ବର, ପରିବେଶ ଶିକ୍ଷାର ଗୋଟିଏ ମୁଖ୍ୟ ଲକ୍ଷ୍ୟ ହେଉଛି ଏ ପରିବେଶକୁ ନଷ୍ଟ କରିବା, ବି ଶିକ୍ଷାର୍ଥୀମାନଙ୍କ ମଧ୍ୟରେ ପରିବେଶ ସମ୍ବନ୍ଧରେ ସଚେତନତା ସୃଷ୍ଟି କରିବା, ସି ପ୍ରଧାନ ଶିକ୍ଷକ ସମସ୍ତଙ୍କୁ ଏହି ଶିକ୍ଷା ବିଷୟରେ ଯଦି ପାରିବେ ବୁଝାଇବେ, ଡି ଏଗୁଡ଼ିକ ମଧ୍ୟରେ କେଉଁଟି ନୁହେଁ। କେଉଁଠି ଠିକ୍ ଉତ୍ତର ହେବ? 5 ସେକେଣ୍ଡ ଭିତରେ ସେ ଲେଖନ୍ତୁ। ପରିବେଶ ଶିକ୍ଷାର ଗୋଟିଏ ମୁଖ୍ୟ ଲକ୍ଷ୍ୟ ହେଉଛି କ'ଣ? ଶିକ୍ଷାର୍ଥୀମାନଙ୍କ ମଧ୍ୟରେ ପରିବେଶ ସମ୍ବନ୍ଧରେ ସଚେତନତା ସୃଷ୍ଟି କରିବା। ଏଇଟା ଉତ୍ତର ହେବ, ଶିକ୍ଷାର୍ଥୀମାନଙ୍କ ମଧ୍ୟରେ ପରିବେଶ ସମ୍ବନ୍ଧରେ ସଚେତନତା ସୃଷ୍ଟି କରିବା, ଅପସନ୍ ବିରେ ଅଛି। ଓକେ, 18 ନମ୍ବର ଦେଖିବା। ପରିବେଶ ଶିକ୍ଷା ପରିବେଶ ସୁରକ୍ଷାର ଉଦ୍ଦେଶ୍ୟକୁ କାର୍ଯ୍ୟକାରୀ କରିଥାଏ। ପରିବେଶ ଶିକ୍ଷା ପରିବେଶ ସୁରକ୍ଷାର ଉଦ୍ଦେଶ୍ୟକୁ କାର୍ଯ୍ୟକାରୀ କରିଥାଏ, ଏହି ସଂଜ୍ଞାଟିକୁ କିଏ କହିଥିଲେ? ଏ ମହାତ୍ମା ଗାନ୍ଧୀ, ବି ୟୁନେସ୍କୋ କନଫରେନ୍ସ 1974, ସି ଗୋପବନ୍ଧୁ, ଡି DS Kothari. କେଉଁଠି ଠିକ୍ ଉତ୍ତର ହେବ? ପରିବେଶ ଶିକ୍ଷା ପରିବେଶ ବିଷୟରେ ସୁରକ୍ଷା ଉଦ୍ଦେଶ୍ୟକୁ କାର୍ଯ୍ୟକାରୀ କରିଥାଏ। 5 ସେକେଣ୍ଡ ଭିତରେ କୁହନ୍ତୁ ଯଦି ଜାଣିଛନ୍ତି କ'ଣ ହେବ ଉତ୍ତର। ଯଦି ନ ଜାଣିଛନ୍ତି, ଭଲରେ ମନେ ରଖନ୍ତୁ, ୟୁନେସ୍କୋ କନଫରେନ୍ସ 1974। ଏଇଟି ଉତ୍ତର ହେବ ଅପସନ୍ ବି, ୟୁନେସ୍କୋ କନଫରେନ୍ସ 1974। 19 ନମ୍ବର, ଇକୋ କ୍ଲବ ଗଠନ କେଉଁ ବିଷୟବସ୍ତୁ ସହିତ ସମ୍ପୃକ୍ତ? ଇକୋ କ୍ଲବ ଗଠନ କେଉଁ ବିଷୟବସ୍ତୁ ସହିତ ସମ୍ପୃକ୍ତ? ଏ ଜନସଂଖ୍ୟା ଶିକ୍ଷା, ବି ପରିବେଶ ଶିକ୍ଷା, ସି ଧନ୍ଦା କେନ୍ଦ୍ରିକ ଶିକ୍ଷା, ଡି ପ୍ରାଥମିକ ଶିକ୍ଷା। ଇକୋ କ୍ଲବ କାହା ସହିତ ଜଡ଼ିତ? 5 ସେକେଣ୍ଡ ଭିତରେ କହନ୍ତୁ। ଜନସଂଖ୍ୟା ଶିକ୍ଷା, ପରିବେଶ ଶିକ୍ଷା, ଧନ୍ଦା କୈନ୍ଦ୍ରିକ ଶିକ୍ଷା, ପ୍ରାଥମିକ ଶିକ୍ଷା। କେଉଁଠି ଠିକ୍ ଉତ୍ତର ହେବ? 5 ସେକେଣ୍ଡ ହେଇଗଲା, ମୁଁ ଉତ୍ତର କହୁଛି ପରିବେଶ ଶିକ୍ଷା। ଇକୋ କ୍ଲବ ହେଲା ପରିବେଶ ଶିକ୍ଷା ସମ୍ପର୍କୀୟ ବିଷୟବସ୍ତୁ। ତାହେଲେ ଅପସନ୍ ବି ହେବ ଉତ୍ତର। 20 ନମ୍ବର ଦେଖିବା। କେଉଁ ବର୍ଷ ଗୋପାଳକୃଷ୍ଣ ଗୋଖଲେ କମ୍ପେରିଆଲ ନା କ'ଣ, ସରି, କେଉଁ ବର୍ଷ ଗୋପାଳକୃଷ୍ଣ ଗୋଖଲେ ଇମ୍ପେରିଆଲ ଲେଜିସ୍ଲେଟିଭ କାଉନସିଲରେ ବାଧ୍ୟତାମୂଳକ ପ୍ରାଥମିକ ଶିଖ ବିଲ୍ ଉପସ୍ଥାପନ କରିଥିଲେ? କେଉଁ ବର୍ଷ ଗୋପାଳକୃଷ୍ଣ ଗୋଖଲେ ଇମ୍ପେରିଆଲ ଲେଜିସ୍ଲେଟିଭ କାଉନସିଲରେ ବାଧ୍ୟତାମୂଳକ ପ୍ରାଥମିକ ଶିକ୍ଷା ବିଲ୍ ଉପସ୍ଥାପନ କରିଥିଲେ? ଅପସନ୍ ଗୁଡ଼ିକ ଦେଖିବା। ଏ 1910, ବି 1911, ସି 1937, ଡି 1986। କେଉଁ ବର୍ଷ ଗୋପାଳକୃଷ୍ଣ ଗୋଖଲେ ଇମ୍ପେରିଆଲ ଲେଜିସ୍ଲେଟିଭ କାଉନସିଲରେ ବାଧ୍ୟତାମୂଳକ ପ୍ରାଥମିକ ଶିକ୍ଷା ବିଲ୍ ଉପସ୍ଥାପନ କରିଥିଲେ? 5 ସେକେଣ୍ଡ ଭିତରେ ଶୀଘ୍ର କୁହନ୍ତୁ। ଏ ହେଲା 1910, ବି ହେଲା 1911, ସି ହେଲା 1937, ଡି ହେଲା 1986। ଓକେ, କେଉଁଠି ଠିକ୍ ଉତ୍ତର? 5 ସେକେଣ୍ଡ ହେଇଗଲା, ମୁଁ କହିଦେଉଛି। ଉତ୍ତରଟି ହେବ 1910, 1910, ଅପସନ୍ ଏ। ଓକେ, ତାହେଲେ ଆମେ ଆଜି 20ଟି ପ୍ରଶ୍ନର ଆଲୋଚନା କଲେ। 1ରୁ 20 ଯାଇ ହିସାବ କରନ୍ତୁ ଆପଣ କେତେ ନମ୍ବର ରଖିପାରିଲେ ଏବଂ ଯେତେ ନମ୍ବର ରଖିଲେ ତାକୁ 5ରେ ଗଣନ୍ତୁ, ଯାହା ହେଲା ପରସେଣ୍ଟେଜ ଅଫ୍ ମାର୍କସ୍ ସେଇଟା ଆଜି ଆପଣଙ୍କର। ମୋତେ କମେଣ୍ଟସ୍ ମାଧ୍ୟମରେ ଜଣାନ୍ତୁ କେତେ ନମ୍ବର ଆପଣ ରଖିଛନ୍ତି। ବହୁତ କମ୍ ପିଲା ଜଣାଉଛନ୍ତି। ଆପଣମାନେ ଭାଗ ନିଅନ୍ତୁ। ଭାଗ ନ ନେଲେ କେମିତି ହେବ? ଆପଣ ଏଥିରେ ଭାଗ ନିଅନ୍ତୁ। କୁଇଜ୍ ଟେଷ୍ଟରେ ନିଜକୁ ଟେଷ୍ଟ କରନ୍ତୁ। ପ୍ରତ୍ୟେକ ଦିନ କୁଇଜ୍ ଟେଷ୍ଟ ମୁଁ କରୁଛି। ତେଣୁ ଭାଗ ନେଲେ ଆପଣଙ୍କର ଗୋଟେ କନଫିଡେନ୍ସ ବଢ଼ିବ, ଆହୁରି ଭଲ କରିବେ। ଓକେ, ଆଉ ଖାଲି ଜଷ୍ଟ ଦେଖିଦେଲେ ଭିଡ଼ିଓଟି ହେବନି, ଆପଣ ଏଥିରେ ଭାଗ ବି ନିଅନ୍ତୁ। ଓକେ, ଭିଡ଼ିଓଟି କେମିତି ଲାଗିଲା କମେଣ୍ଟସ୍ ମାଧ୍ୟମରେ ଜଣାନ୍ତୁ। ଯଦି ଭଲ ଲାଗିଲା, ଲାଇକ୍ ଟିକେ କରନ୍ତୁ ଆଉ ସାଙ୍ଗସାଥିଙ୍କ ସହିତ ସେୟାର କରନ୍ତୁ। ଆଉ ଆପଣମାନେ ଯଦି ଏପର୍ଯ୍ୟନ୍ତ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ। ତାହେଲେ ପରବର୍ତ୍ତୀ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖକୁ ସବୁଠାରୁ ଆଗେ ପହଞ୍ଚିଯିବ। ଆହୁରି ଅନେକ ନୋଟ୍ସ ଆସିବାର ଅଛି, ଆହୁରି ଅନେକ ପାଠ ଆସିବାର ଅଛି। ଆପଣମାନେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେ କେବେ ହେଲେ ଲସ୍ରେ ପଡ଼ିବେ ନାହିଁ। ଆପଣ ତ ଜାଣିଛନ୍ତି, ପାଠ ପଢ଼ିବା ପାଇଁ ଟ୍ୟୁସନ୍, କୋଚିଂ ଖର୍ଚ୍ଚ କେତେ ପରିମାଣରେ ବଢ଼ି ଚାଲିଛି। ହଜାର ହଜାର ଟଙ୍କା କୋଚିଂ ପାଇଁ ଖର୍ଚ୍ଚ ହେଉଛି। ଆପଣ ବିନା ପଇସାରେ ଏହାକୁ ୱାଚ୍ କରିବେ। ଆପଣ କ'ଣ 10 ମିନିଟ୍ ଦେଇପାରିବେନି ଏଇ ଭିଡ଼ିଓକୁ ଦେଖିବା ପାଇଁ? ପ୍ରତ୍ୟେକ ଦିନ 10 ମିନିଟ୍ ଗୋଟେ ଭିଡ଼ିଓ ଦେଖିପାରିବେନି? କ୍ଷତି ତ କିଛି ନାହିଁ, ତ ଖରାପ କଥା କିଛି ଶିଖା ଯାଉନି, ସବୁ ପାଠ ପଢ଼ା ହେଉଛି। ଆପଣ କାହିଁକି ସବସ୍କ୍ରାଇବ୍ କରିବେନି? ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ କ୍ଲିକ୍ କରିବେ ଆଉ ଆହୁରି ନୂଆ ନୂଆ କେତେ ଜିନିଷ ଜାଣିବା ପାଇବେ। ଆପଣଙ୍କର ମୂଲ୍ୟବାନ ସମୟ ଦେଇଥିବାରୁ ଧନ୍ୟବାଦ। ଆଉ ଯେଉଁଠି ଥାନ୍ତୁ, ଭଲରେ ଥାନ୍ତୁ, ସୁଖରେ ଥାନ୍ତୁ। Thanks for watching.